ହେଭି ଥାଳି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ଅଲରେଡ଼ି ଆପଣ ଥମ୍ବନେଲ୍, ଟାଇଟେଲ୍ ସବୁଠୁ ଜାଣିସାରିଥିବେ, ଆଉ ଯଦି ଇନଷ୍ଟାଗ୍ରାମ ଫଲୋ କରୁଛନ୍ତି ତାହେଲେ ତ ଜାଣି ହିଁ ସାରିଥିବେ। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ କରିବାକୁ ଯାଉଛି ଗୋଟେ ବଡ଼ ରିଭିଲ୍, ମାନେ ମୋ ଲାଇଫ୍ର ସବୁଠାରୁ ବଡ଼ ରିଭିଲ୍ ମୁଁ ଆଜି କରିବାକୁ ଯାଉଛି। ଆଉ ଏଇଟା କିଛି ବି ପ୍ରାଙ୍କ ନୁହଁ, କିଛି ବି ଏଆଇ ନୁହଁ, କିଛି ନୁହଁ। ବହୁତ ଲୋକ କମେଣ୍ଟ କରୁଛନ୍ତି ଏଆଇ, ଏଆଇ, ଏଆଇ। ଇନଷ୍ଟାଗ୍ରାମରେ ପକେଇଲିଣି 4 ଦିନ ତଳୁ। ବହୁତ ଲୋକ ଭାବୁଛନ୍ତି ଏଆଇ, ଏଆଇ, ଏଆଇ। ମାନେ ସିଏ ପୁରା ମୋ ମୁଣ୍ଡଟା ଖରାପ କରିସାରିଲେଣି। ମାନେ ଏତେ ସାରା ଏଆଇ ବୋଲି କମେଣ୍ଟ ଆସୁଛି, ମାନେ ମୁଁ କ'ଣ କରିବି? ମାନେ ଲୋକମାନେ କ'ଣ ଭାବୁଛନ୍ତି, ମାନେ ସିଏ ବୋଧେ ଭାବୁଛନ୍ତି, ଯେହେତୁ ମୁଁ କେବେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ମୁଁ କେବେ ବି କେଉଁ ଝିଅ ସାଙ୍ଗରେ ଫଟୋ ପକାଏନି, ମୁଁ କେଉଁ ଝିଅକୁ ଫଲୋ କରେନି, ମୁଁ କେଉଁ ଝିଅର ଫ୍ରେଣ୍ଡ ଲିଷ୍ଟରେ ନାହିଁ, ମୁଁ କେଉଁ ଝିଅ ସାଙ୍ଗରେ କିଛି କଣ୍ଟାକ୍ଟରେ ନାହିଁ। ହେଲା, ମୁଁ ବିଲିଭ୍ କରେ ୱାନ୍ ମ୍ୟାନ୍ ୱାନ୍ ଗର୍ଲ, ମାନେ ୱାନ୍ ଲାଇଫ୍ ୱାନ୍ ଲଭ୍। ତ ମୁଁ ଏଇଥିରେ ଷ୍ଟାର୍ଟିଂରୁ ମୁଁ ବିଶ୍ୱାସ କରେ। ବହୁତ ଲୋକଙ୍କର ସେଇଟା ହୁଏନି। ତ ବହୁତ ସାରା ତା ବିଷୟରେ ବି ବହୁତ ସାରା ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ଯେହେତୁ ମୋ ଲଜିକ୍ଟା ଏଇଆ, ତ ମୁଁ ସେଇ ଅନୁସାରେ ଥିଲି। ଆଉ ଯେହେତୁ ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛି, ତ ମୁଁ ଜାଣି ଜାଣିକି ମାନେ ମୋର ଜଣେ ଯିଏ ବେଟର୍ ହାଫ୍ ହେବାକୁ ଯିବ, ତାକୁ ସବୁଥିରେ ସବୁବେଳେ ସବୁଥିରେ ତ ଭିଡ଼ିଓରେ ଆଣିପାରିବିନି। ଆଉ ବହୁତ ସାରା କିଛି ଜିନିଷ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓରେ ଆଣୁନଥିଲି, ଏବେ ବି ଆଣିନି, ଫେସ୍ ରିଭିଲ୍ କରିନି। ଯଦି ଏଇ ଭିଡ଼ିଓରେ 5000 ଲାଇକ୍ ହେଲା, ଯଦି ଏଇ ଭିଡ଼ିଓରେ 5000 ଲାଇକ୍ ହେଲା, ତାହେଲେ ତ ଫେସ୍ ରିଭିଲ୍ ଜଲ୍ଦି ହିଁ ହେବ। ଆହୁରି ବହୁତ ସାରା କିଛି ଜିନିଷ ରିଭିଲ୍ ହେଉଛି, ଆଗକୁ ବି ହେବ, ଆପଣମାନେ ଦେଖିବେ। ତା ପୂର୍ବରୁ ଅଳ୍ପ ସମୟ ପାଇଁ ମୁଁ ଗୋଟେ ଜିନିଷ ଆପଣଙ୍କର କାମର ହିଁ ଜିନିଷ, ଯଦି ଆପଣ ଘରେ ବସିକି କିଛି ମାନେ କିଛି କାମ ନାହିଁ, ଆପଣ 4-5 ଘଣ୍ଟା ଫ୍ରିରେ ଅଛନ୍ତି, ତ ଆରାମସେ ମାସକୁ 30ରୁ 60 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। କିଛି ଗେମ୍ ଫେମ୍ ଖେଳିବା ଦରକାର ନାହିଁ, କିଛି ନାହିଁ, ଲେଜିଟ୍ କାମ କରିବେ, କାମ କଲେ ଇନକମ୍ କରିବେ। ତ ଗୋଟେ ମେସିନ୍ ଅଛି, ଅଗରବତୀ ମେସିନ୍, 70-80 ହଜାର ଟଙ୍କା ପଡ଼ୁଛି। ସେଟା ଆପଣ ଆଣିକି ଘରେ ୟୁଜ୍ କରିପାରିବେ। ଆଉ ତାର ଇନଷ୍ଟଲେସନ୍ ଇଏ ସିଏ ସବୁ ଫ୍ରି, ସବୁ ଭଲ। ଆଉ ଡିଟେଲ୍ସ ଆପଣଙ୍କୁ ଆଗକୁ ମୁଁ ଜଣାଇ ଦେଉଛି। ମାତ୍ର 2-3 ମିନିଟ୍ର ହିଁ ଭିଡ଼ିଓ, ବେଶୀ ସମୟ ଲାଗିବନି। ଆପଣ ସେଇଟା ଦେଖିବେ, ଯାହାର ଦରକାର ଆପଣ ସେଇଟା ଦେଖନ୍ତୁ। ବହୁତ ହି ବଢ଼ିଆ ସେ ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଦେବେ। ଆଉ ଯଦି ଆପଣଙ୍କର ଦରକାର ଅଛି, କାରଣ ଆପଣ ସେଠି ମେସିନ୍ କିଣିଲେ ଆପଣ ନିଜେ ହିଁ ମାନେ ସେଠି ମେସିନ୍ କିଣିବେ, ର ମେଟେରିଆଲ୍ ନେଇକି ଆପଣ ତିଆରି କଲେ ଅଗରବତୀ, କମ୍ପାନୀ ହିଁ ଆପଣଙ୍କ ଠାରୁ ପୁଣି କିଣି ନେବ। ଆଉ ସେଇଟା 15 ବର୍ଷର କଣ୍ଟ୍ରାକ୍ଟ ହେବ ଯେ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଠାରୁ କମ୍ପାନୀ କିଣିବ। ତ ସେ 70-80 ହଜାର ଟଙ୍କା ଆପଣ ବୋଧେ 7-8 ଲକ୍ଷ ଟଙ୍କା ଆହୁରି ଅଧିକ କରିଦେବେ। ତ କ'ଣ କେମିତି ଆପଣ ଖାଲି ଶୁଣି ଦିଅନ୍ତୁ। ତାପରେ ଆମେ ଯାଇଥିଲୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ, ମାନେ ଯେଉଁଠି ଟିକେ ଆମ ମୁଡ୍ ଟିକେ ଅଫ୍ ହେଇଗଲା। ତ କ'ଣ ହେଲା କ'ଣ ନାହିଁ ସେଟା ଆପଣ ଆଗକୁ ଗଲେ ଦେଖିବେ, ପୁରା ଖଣ୍ଡଗିରିର ହାଇପ୍ଡ ରେଷ୍ଟୁରାଣ୍ଟ। ତ ଆଜି ଇଣ୍ଟ୍ରୋ 3 ମିନିଟ୍ ହେଇଗଲାଣି, ଆଉ ମାନେ ମଣି ଟିକେ ଶୁଣନା ଆହୁରି ବଡ଼ ହେବ। ତେଣୁ ଚାଲନ୍ତୁ ଯିବା, ଆଗେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତା ଭିତରେ 5000 ଲାଇକ୍ ଟାର୍ଗେଟ୍ ଅଛି, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲେ ଫେସ୍ ରିଭିଲ୍ ହେବ କି ଆଉ କ'ଣ କ'ଣ ସବୁ ରିଭିଲ୍ ହେଉଛି, ଆପଣ ମଣି ଟିକେ ଶୁଣନାରେ ଶୁଣିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଅବିକା ଆସିକି ପହଞ୍ଚିଲି ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ, ଯେଉଁଟାକି ଅଛି ଆମର ସର୍ପେଶ୍ୱର ମନ୍ଦିରର ସାମ୍ନାରେ ନିରୁପମା ପ୍ଲାଜା। ଏଇଠି ଆପଣମାନେ ଦେଖିପାରୁଥିବେ, ନୟାପଲ୍ଲୀର ନିରୁପମା ପ୍ଲାଜା, ନିରୁପମା ପ୍ଲାଜାର ଥାର୍ଡ଼ ଫ୍ଲୋରରେ ଅଛି। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ଆସି ଆରାମସେ ଆସିକି ଏ ଜାଗାରେ ପହଞ୍ଚି ପାରିବେ। ବାକି ଏ ଜାଗାଟା ଖାଲି ଦେଖିଦିଅନ୍ତୁ ଯେ କ'ଣ କେମିତି ଆସିବେ ବୋଲି। ପୁରା ଡାଇରେକ୍ଟ ସିଧା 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 ଆପଣ ଭିତରକୁ ଆସି ପହଞ୍ଚିବେ। ତ ମୁଁ ଜାଣିକି ଟିକେ ବଡ଼ଗିରି ଆପଣଙ୍କୁ ଲୋକେସନଟା ଦେଖାଉଛି, ତାକି ଆପଣଙ୍କୁ ଆସିବାକୁ ଅସୁବିଧା ନ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଟା ଅଛି ଆମର ଥାର୍ଡ଼ ଫ୍ଲୋରରେ। ତ ମୁଁ ଚାଲିଲି ସିଧା ଭିତରକୁ, କାରଣ ମୁଁ ବି ବହୁତ କ୍ୟୁରିୟସ୍ ଥିଲି ଯେ ମାନେ ଆକ୍ଚୁଆଲି ଜିନିଷଟା କ'ଣ, କେମିତି କ'ଣ ଜାଣିବା। ପୁରା ଦେଖିପାରୁଥିବେ, ପୁରା ସୋରୁମ୍ ପୁରା ତାଙ୍କ ଭିତରେ ମାନେ ପୁରା ଅଲଗା ଟାଇପ୍ର। ତ ଆପଣମାନେ ଯିବେ ସେଠି, ମ୍ୟାଡ଼ାମ୍ ହେରିକା ଥିବେ, ତାଙ୍କ ସାଙ୍ଗେ କଥା ହେବେ। ତ ଚାଲନ୍ତୁ କଥା ହେଇକି ସବୁ ବୁଝିବା ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସରୁ କହୁଥିଲି। ତ ଆମର ଅଫିସର ଲୋକେସନ୍ ରହୁଛି ନୟାପଲ୍ଲୀ। ଏଠି ଅଛି ଗୋଟେ ସ୍ୱପ୍ନେଶ୍ୱର ଟେମ୍ପଲ୍, ତା ଫ୍ରଣ୍ଟରେ ନିରୁପମା ପ୍ଲାଜା, ଥାର୍ଡ଼ ଫ୍ଲୋରରେ ରହିବ। ବାକି ରହିଲା, ଆମେ ବହୁତ ସାରା ମେସିନାରୀ ପ୍ରଡ଼କ୍ଟ ଆମେ ଡିଲ୍ କରୁଛୁ। ତ ବେସିକ୍ ଆମର ବାଇବ୍ୟାକ୍ ପଲିସି ରହୁଛି ଅଗରବତୀ ମେସିନ୍ ଉପରେ, ଯେମିତିକି ଯଦି କିଏ ବି ଘରେ ରହିକି କାମ କରିବାକୁ ଚାହୁଁଛନ୍ତି କି ବାହାରେ ଯାଇକି କାମ କରିପାରୁନାହାନ୍ତି, ବେସିକାଲି ଆମର ହାଉସ୍ ୱାଇଫ୍ ମାନଙ୍କ ପାଇଁ ବହୁତ ଭଲ ସ୍କିମ୍ ସହିତ ଆସୁଛି। ତ ସେମାନେ ଏଇ ମେସିନ୍ ନେଇକି ଘରେ ରଖିକି ସେମାନେ କାମ କରିପାରିବେ। ତ ମାସକୁ ନର୍ମାଲି 30ରୁ 50-60 ହଜାର ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରିବେ। ସେଇଟା ବି ସେ ତାଙ୍କର ଫ୍ରି ଟାଇମ୍ରେ ନେଇକି କାମ କରିପାରିବେ।
ତ ମେସିନ୍ ଯଦି ଆମେ ଦେଖିବା, ନର୍ମାଲି ଆମ ପାଖରେ ଚାରିଟା ମେସିନ୍ ରହୁଛି। ଗୋଟେ ରହିଲା ଆମର ଅଟୋମେଟିକ୍ ମେସିନ୍, ଦୁଇଟା ତିନିଟା ଭେରାଇଟି ଆସିଯାଉଛି, ଆଉ ଗୋଟେ ମାନୁଆଲ୍ ମେସିନ୍। ତ ଅଟୋମେଟିକ୍ ମେସିନ୍ ଆଜିକା ଡେଟ୍ ସବୁଠୁ ବେଷ୍ଟ ରହିବ, କାହିଁକିନା କେହି ବି ଚାହୁଁନାହାନ୍ତି ପରିଶ୍ରମ ଅଧିକା କରିବାକୁ, ଯେତେ କମ୍ ଟାଇମ୍ରେ ଅଧିକା ପ୍ରଡ଼କ୍ସନ୍ ହେଇପାରିବ। ତ ଯଦି ସେଇ ମେସିନ୍ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କମ୍ ଟାଇମ୍ ଇନଭେଷ୍ଟ କରିକି ଆପଣ ବହୁତ ଅଧିକା ପଇସା ଇନକମ୍ କରିପାରିବେ। ଏଥିରେ ଆପଣ କାମ କେମିତି କରିବେ? ଫାଷ୍ଟ ଆପଣ କମ୍ପାନୀ ପାଖରୁ ମେସିନ୍ ନେଉଛନ୍ତି। ମେସିନ୍ ଡିଲ୍ ହେଲା ପରେ କମ୍ପାନୀର ଆମର ସର୍ଭିସ୍ ପିଲା ଆପଣଙ୍କ ଲୋକେସନରେ ଆପଣଙ୍କ ମେସିନ୍ ସେଟଅପ୍ କରିଦେବେ। ଦେନ୍ ଆପଣଙ୍କୁ 2 ଦିନ କି 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନିଂ ଦିଆହେବ, ଆପଣ ପ୍ରଡ଼କ୍ଟ କେମିତି ବନେଇବେ। ଦେନ୍ ପ୍ରଡ଼କ୍ଟ ବନେଇ ସାରିଲା ପରେ ସେ ପ୍ରଡ଼କ୍ଟ ଆପଣଙ୍କୁ ବାହାରେ ସେଲ୍ ହିଁ କରିବାକୁ ପଡ଼ିବନି। ସେ ପ୍ରଡ଼କ୍ଟ ଆପଣଙ୍କଠୁ କମ୍ପାନୀ ପରଚେସ୍ କରିବ। ଯାହା ବି ଆପଣ ବନଉଛନ୍ତି, ଯେତିକି ମ୍ୟାକ୍ସିମମ୍ କ୍ୱାଣ୍ଟିଟି ବନେଇ ପାରିବେ ଆପଣଙ୍କ ଫ୍ରି ଟାଇମ୍ରେ, ସବୁ ଯେତିକି ବି ଷ୍ଟକ୍ ରହିବ, ସେଇଟା କମ୍ପାନୀ ଆପଣଙ୍କଠୁ ପରଚେସ୍ କରିବ। ତ ତା ପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ କି ମୁଁ ଯାଇକି ବାହାରେ ମାର୍କେଟିଂ କରିବି ନା ମୁଁ ଅଦର କେଉଁଠି ସେଲ୍ କରିବି। ତ ସେଇ ଟେନସନ୍ ଆପଣଙ୍କୁ ବିଲକୁଲ ରହିବନି। ଆପଣ ଯେଉଁ ବି ଲୋକେସନରେ ଥାଆନ୍ତୁ, ଓଡ଼ିଶା ଭିତରେ ଯେଉଁଠି ବି ଥାଆନ୍ତୁ, ତ କମ୍ପାନୀ ଗାଡ଼ି ଆପଣଙ୍କ ସେ ଲୋକେସନ୍ ହିଁ ଷ୍ଟକ୍ ରିସିଭ୍ କରିବ ଆଉ ଯେଉଁ ର ମେଟେରିଆଲ୍ ବି ରହୁଛି, ସେଇଠି ହିଁ ଆପଣଙ୍କୁ ଡେଲିଭରି ହେବ। ବାକି ଏଇସବୁ ଉପରେ ମେନ୍ ଆପଣଙ୍କ ଟ୍ରଷ୍ଟ ରହିବା ଦରକାର ଯେ ଗୋଟେ କମ୍ପାନୀ କହିଦେଲେ ଖାଲି ହୁଏନି। ତ ଆମେ ଆପଣଙ୍କ ସହିତ ଅପ୍ ଟୁ 15 ବର୍ଷ ଯାଏଁ ଆପଣଙ୍କୁ ଏଗ୍ରିମେଣ୍ଟ ରହିବ। 15 ବର୍ଷ ଯାଏଁ ଆପଣ ଯାହା ବି ପ୍ରଡ଼କ୍ଟ ବନାଉଛନ୍ତି, କମ୍ପାନୀ କିଣିବାକୁ ବାଧ୍ୟ ରହିବ। ତ ଆପଣ ଏଇ ବିଷୟରେ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ସେଇଥିରେ କଣ୍ଟାକ୍ଟ କରିକି ଜାଣିପାରିବେ।
ବିଷୟରେ ସବୁ ବୁଝାବୁଝି କରିସାରିଲା ପରେ ଆମେ ଅବିକା ଆସିଲୁ ଖଣ୍ଡଗିରିର ମାନେ ଫେମସ୍ ଭାଇରାଲ ହୋଟେଲ ଖଣ୍ଡଗିରିର ଭାଇରାଲ ହୋଟେଲ ରାଜଭୋଗ।
ଖଣ୍ଡଗିରି।
ଚାଲନ୍ତୁ ଯିବା। ମୁଁ ଦୁଇ ଜଣ ଲୋକଙ୍କ ଠାରୁ ଶୁଣିଲି ଯେ ବିରିୟାନୀ ୟାଙ୍କର ଭଲ। ଦେଖିବା କ'ଣ। ତ ବହୁତ ଲୋକଙ୍କ ଠାରୁ ଶୁଣିଲା ପରେ ମୁଁ ଆସିକି ପହଞ୍ଚିଲି ଆମର ହୋଟେଲ ରାଜଭୋଗରେ, ମାନେ ଯେଉଁଟାକି ଅଛି ଆମର ପୁରା ଖଣ୍ଡଗିରି ଛକ ସାଇଡ଼ରେ। କ୍ୱାଣ୍ଟିଟି ଆପଣ ଦେଖନ୍ତୁ, ମାନେ କ'ଣ ସେ କ୍ୱାଣ୍ଟିଟି ଦେଇଛନ୍ତି ଭାଇ, ଅଲଗା ଟାଇପ୍ର କ୍ୱାଣ୍ଟିଟି, ମାନେ ଅଲଗା ଟାଇପ୍ର କ୍ୱାଣ୍ଟିଟି। ତାପରେ ମେନ୍ ଜିନିଷ ହେଉଛି ମିଲ୍। ମୁଁ କାହିଁକି ମିଲ୍ ନ ଆଣି ବିରିୟାନୀ ଆଣିଲି, ମୁଁ ସେଇ ଜିନିଷଟା ଭାବୁଛି। ମାନେ ମିଲ୍ରେ ଦେଖିଲେ କ'ଣ ଚିକେନ୍ ଦେଇଛି, ମାନେ କ'ଣ ସବୁ ଆଇଟମ୍ ଭାଇ। ମୁଁ ମିଲ୍ଟା ନ ଆଣି କାହିଁ ବିରିୟାନୀ ଆଣିଲି, ମୁଁ ରିଗ୍ରେଟ୍ କରୁଛି। ମାନେ ଆପଣ ଦେଖିଲେ କ'ଣ କ'ଣ ଆଇଟମ୍ ସବୁ ମିଲ୍ରେ ଅଛି, ଆଉ ମିଲ୍ର ପ୍ରାଇସିଂ ଆପଣ ଶୁଣିବେ ଆଗକୁ, ଆପଣଙ୍କ ମୁଣ୍ଡଟା ବି ପୁରା ଟେନସନ୍ ହେଇଯିବ। ଆଉ ତା ଦେହରେ ଏତେ ପ୍ରକାରିଆ ଆଇଟମ୍, ମାନେ କ'ଣ କହିବି, ଗୋଟେ ଭୁଲ ତ କରିଦେଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଭାତ, ଡାଲି, ଖଟା, ଚିକେନ୍। ଏପଟରେ ଅଛି ଆମର ଭେଣ୍ଡି ଚିପ୍ସ, ତା ଆଳୁ ଭର୍ତ୍ତା, ତା ସହିତ ସେପଟରେ ଆଉ ଗୋଟେ କ'ଣ ଆଇଟମ୍। ଏଇଟା ଦେଖିପାରୁଥିବେ, ଏଇଟା ମୋର ଏମିତିଆ ଗୋଟେ ପିସ୍ ବାହାରିଲା, ଆଉ ଏଇଭଳିଆ ହିଁ ଆଉ ଦୁଇଟା ଖଣ୍ଡେ ପିସ୍ ଅଛି। କିନ୍ତୁ ଚିକେନର ଟେଷ୍ଟ ଭଲ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ରାଇସ୍ର କ୍ୱାଣ୍ଟିଟି ଭାଇ, କ୍ୱାଣ୍ଟିଟି କ'ଣ ସେ ଦେଲା ଭଳିଆ ଦେଇଛନ୍ତି ରାଇସ୍ର, ମାନେ ମୁଣ୍ଡ ଖରାପ କ୍ୱାଣ୍ଟିଟି ଦେଇଛନ୍ତି। ଆଉ ଟେଷ୍ଟ ବି ଭଲ ଥିଲା। ଆପଣ ଆଉ ଟିକେ ପରେ ମାନେ ଯାଇକି ଯେତେବେଳେ ଆମେ ଖାଇ ପିଇକି ଆପଣଙ୍କୁ ରିଭ୍ୟୁ ଦେବୁ, ତ ଆପଣ ସେତେବେଳେ ସବୁ ଡିଟେଲ୍ସରେ ଜାଣିପାରିବେ। ଆଉ କଚମ୍ବରର ଟେଷ୍ଟ ଏକ୍ସିଲେଣ୍ଟ। ଆଉ ସେ ଯେଉଁ ଦେଇଛନ୍ତି ଏଇ ଯେଉଁ ଗ୍ରେଭିଟା ଭାଇ, ଏ ଗ୍ରେଭି କ'ଣ ଲାଗୁଛି ଭାଇ, ଏ ଗ୍ରେଭି କ'ଣ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ମାନେ ସେ ଗ୍ରେଭି ଆଉ ଏଇ ଯେଉଁ ଚିକେନ୍, ଓଫ୍, ମାନେ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ତାପରେ ମୁଁ ଯେତେବେଳେ ଚିକେନ୍ ସର୍ଚ୍ଚ କଲି, ତ ତାପରେ ଆଉ ଗୋଟାଏ ପିସ୍ ବାହାରିଲା। ତାପରେ ଟୋଟାଲ୍ ଆଉ ଏମିତିଆ ହିଁ ଗୋଟାଏ ପିସ୍। ମାନେ ଏଇଟା ପିସ୍ରେ କାଉଣ୍ଟ କରିବି କ'ଣ, ମୁଁ ବି ନିଜେ ବୁଝିପାରୁନାହିଁ। କିନ୍ତୁ ଟେଷ୍ଟ ଠିକ୍ ଥିଲା। ମୁଁ ତ ମାନେ ମୋ ମୁଣ୍ଡଟା ତ ପୁରା ରହିଯାଇଛି ଆମର ମିଲ୍ ଦିହରେ। ଆଉ ଲୋକମାନେ ଖଚାଖଚ ଭିଡ଼। ତା ଭିତରେ ଆମର ଖାଇବା ପିଇବା ସରିଲା, ଚାଲନ୍ତୁ ଯିବା। ଜଷ୍ଟ ଆମେ ଖାଇକି ଆସିଲୁ। ବାକି ତୋତେ କେମିତି ଲାଗିଲା କହ? କ'ଣ କ'ଣ ତମେ ଖାଇକି ଆଇଲୁ, କ'ଣ ଖାଇଲୁ, କେମିତି ଲାଗିଲା ତୋ ମିଲ୍ଟା, ତୋତେ କେମିତି ଲାଗିଲା?
ଫାଷ୍ଟ ଅଫ୍ ଅଲ୍ ମୁଁ ମିଲ୍ ଖାଇନଥାନ୍ତି, ବିରିୟାନୀ ଖାଇଥାନ୍ତି। ମୋତେ କହିଲେ ମିଲ୍ ଖା, ମୋର ଟିକେ ମନ ଦୁଃଖ ହେଇଯାଇଥିଲା। ତାପରେ ଯେତେବେଳେ ତାଙ୍କ ବିରିୟାନୀ ଆସିଗଲା, ମୋ ମିଲ୍ ଆସିଗଲା, କ୍ୱାଣ୍ଟିଟି ଆଉ କ୍ୱାଲିଟି ଦେଖିକି ମୁଁ କହିଲି, ଯାହା ହଉ ଭଗବାନ କରିଛନ୍ତି, ମୁଁ ଆଜି ମିଲ୍ଟା ଆଣିଛି ୟାଙ୍କ କଥାରେ ପଡ଼ିକି। ଏତେ ଭଲ ଲାଗିଲା ମିଲ୍। ୟାଙ୍କର ଲସ୍ ପ୍ରୋଜେକ୍ଟ ହେଇଗଲା। ଦୁଇଟା ନା ତିନିଟା ପିସ୍ ଦେଇଥିଲା ଚିକେନ୍, ସିଏ ପୁଣି ଭାତ ଥୁଆ ହେଇଛି, ଚିକେନ୍ ଫିକେନ୍ ଆଗରୁ ଖାଇ ଦେଇଛନ୍ତି, ସରିଲା, ବାସ୍ ଶେଷ ଖେଳ। ମୁଁ ଆରାମରେ ବସିକି ଦେଖେଇ ଦେଖେଇ ପାଞ୍ଚ ଛଅ ପିସ୍ ଦେଇଥିଲା ମୋ ଚିକେନ୍।
ମାନେ ମୁଁ ଦେଖିଲି, ରାଜଭୋଗ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ the best deal, ମାନେ the best deal ହବ ଯେ ଆପଣମାନେ ଚିକେନ୍ ମିଲ୍ ଖାଇବେ।
ଚିକେନ୍ ମିଲ୍
ଚିକେନ୍ ମିଲ୍ଟା ହେଉଛି the best deal. 200 ଟଙ୍କା, 200 ଟଙ୍କାରେ ପାଞ୍ଚ ଛଅ ପିସ୍ ଚିକେନ୍, ତା ସହିତ ଭାତ, ଡାଲି, ଆଳୁ ଭର୍ତ୍ତା, ପାପଡ଼, ଖଟା,
ଚିପ୍ସ।
ଚିପ୍ସ।
ଆଉ ପୁଣି ଗୋଟେ କଥା, ଖଟା ଯୋଉ ଟମାଟୋ ଖଟା ଦେଇଥିଲେ, କାଜୁ ପଡ଼ିଥିଲା। ଏଡ଼େ ଏଡ଼େ ଦିଟା କାଜୁ ବାହାରିଛି ମୋର।
ମାନେ ମୁଁ ଯେଉଁ ବିରିୟାନୀଟା ଖାଇଲି, ଟେଷ୍ଟ ଭଲ, ଟେଷ୍ଟ କିଛି ଖରାପ ନୁହଁ।
ଏକ୍ସଟ୍ରିମ୍, ମାନେ ଏକ୍ସଟ୍ରିମ୍ ଭଲ କହିବି ହେବନି, ଭଲ ଟେଷ୍ଟ। ମାନେ ଆପଣମାନେ ଆସିଲେ ଖାଇପାରିବେ, ବଢ଼ିଆ ଟେଷ୍ଟ। କିନ୍ତୁ କଥା ହେଉଛି ଯେ 230 ଟଙ୍କା। ତାପରେ କଥା ହେଉଛି ମାତ୍ର ତିନି ପିସ୍। ମୋ କହିବା କଥା, ତାକୁ 250 କରିକି ପାଞ୍ଚ ପିସ୍ କରିଦିଅ, ଚାରି ପିସ୍ କରିଦିଅ, 250 କରିକି ଚାରି ପିସ୍। ନହେଲେ ଯଦି 230 ଟଙ୍କା ତିନି ପିସ୍, ତା ଦେହରେ ଅଣ୍ଡା ଗୋଟେ, ଆଳୁ ଗୋଟେ ଆଡ଼୍ କରିଦିଅ। ଯଦି ଆଳୁ ବି ଆଡ଼୍ ନ କରିବ, ଅଣ୍ଡାଟା ଆଡ଼୍ କରିଦିଅ। ସେଇଟା କଲେ ଆଟଲିଷ୍ଟ ଗୋଟେ ମଣିଷ ଯଦି ମାନେ ଖାଉଛି, କାରଣ ମୋର ଭାତ ଲାଷ୍ଟକୁ ଏତେ ବଳିଲା, ରାଇସ୍ ସଫିସିଏଣ୍ଟ ରାଇସ୍ ଦେଉଛନ୍ତି, ସଫିସିଏଣ୍ଟ ରାଇସ୍ ହେଲା କି। ମୋ କହିବା କଥା କି ଯଦି ତମେ ତିନି ପିସ୍ ଦଉଛ, ତା ଦେହରେ ଅଣ୍ଡା ଆଳୁ ଗୋଟେ ଆଡ଼୍ କରିଦିଅ। କାରଣ ସେମ୍ ଜିନିଷ ମୁଁ ଆମ କଟକ ଯୋଉ ବଡ଼େ ମିଆଁ ଛୋଟ ମିଆଁରୁ ଖାଏ, ସିଏ 130 ଟଙ୍କାରେ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ଗୋଟେ ଆଳୁ, 130। ଏବେ କ'ଣ 10-20 ଟଙ୍କା ବଢ଼େଇ ଦେଇଛନ୍ତି ନା କ'ଣ ମୁଁ ଶୁଣିଲି, ଏ ଯୋଉ ଗ୍ୟାସ୍ ପାଇଁ। ମାନେ ଆକ୍ଚୁଆଲି ଏ ଯୋଉ ଗ୍ୟାସ୍ଟା ହେଉଛି ଗୋଟେ ଗୁଜବ, ହେଲା କି? କିନ୍ତୁ ତା ଚକ୍କରରେ ସମସ୍ତଙ୍କର ଫାଇଦା, ସମସ୍ତଙ୍କର ଫାଇଦା, ହେଲା କି? ଗ୍ୟାସ୍ ସେମିତି କିଛି ମାନେ କୋଉଠି ସର୍ଟେଜ ହେଇନାହିଁ, କିଛି ହେଇନି। କାରଣ ଆମ ଘରେ ତ ଚାଲିଛି, ତମ ଘରେ ବି ଚାଲିଥିବ।
ଚାଲିଛି, ଆମର ବୁକିଂ ବି ଅଛି।
ବୁକିଂ ବି ଅଛି, ଆମର ବି ଅଛି, ତ ସବୁ ଚାଲିଛି। ଆଉ ଯଦି ଆମେ ନର୍ମାଲ ଲୋକ ଯଦି ଆମେ ପାଇପାରୁଛେ, ମାନେ ଆମେ ନର୍ମାଲ ଲୋକ, ଆମର କୋଉଠି କିଛି ହ୍ୟାଣ୍ଡ ନଥାଏ। କାରଣ କମର୍ସିଆଲରେ ଯେଉଁମାନେ ସବୁ କରୁଛନ୍ତି, ତାଙ୍କର ହଜାରେ ହ୍ୟାଣ୍ଡ, ତାଙ୍କର ହଜାରେ ଗ୍ୟାସ୍। ଯଦି ଆମେ କରିପାରୁଛେ, ତାହେଲେ ସେମାନେ କରି ବି ପାରିବେ। କିନ୍ତୁ ଗୋଟେ ଯଦି ଗୁଜବ ଗୋଟେ କରିଛନ୍ତି, ତ ଜାଣିକି ତାକୁ ହାଇପ୍ କରି ପ୍ରାଇସ୍ ସବୁ ବଢ଼ାଉଛନ୍ତି। ତ ଯାହା ହଉ, ସିଏ ଯୋଉଟା ଚାରିଆଡ଼େ ଚାଲିଛି, ଆମକୁ ତ ଏଇଟା ମାନିବାକୁ ପଡ଼ିବ। ବାକି 230 ଟଙ୍କାରେ ଚିକେନ ମିଲ୍ ଡିସେଣ୍ଟ।
ଚିକେନ 200।
230 ଟଙ୍କାରେ ଚିକେନ ବିରିୟାନୀ ଡିସେଣ୍ଟ, 200 ଟଙ୍କାରେ ଚିକେନ ମିଲ୍ ହେଉଛି ମାନେ ଏକ୍ସିଲେଣ୍ଟ। That's a far ମାନେ that's a big difference between decent and excellent.
ଆପଣ ଭାବୁଥିବେ 200ଟା ଅଧିକା ଲାଗୁଛି ମିଲ୍ରେ, କିନ୍ତୁ ସିଏ ଯୋଉ ଟାଇପ୍ର ଗ୍ରେଭିଟା ଦଉଛନ୍ତି, ଛଅ ପିସ୍ ପାଖାପାଖି ଚିକେନ ପଡୁଛି ପୁରା, ମାନେ ଦି ତିନି ଥର ଭାତ ଆଣିଲେ ବି ଯେତିକି ଗ୍ରେଭି ଦଉଛନ୍ତି, ଆପଣ ଗ୍ରେଭିରେ ଗୋଳେଇ ଖାଇପାରିବେ, ଡାଲି ଦରକାର ନାହିଁ।
gravy, ମାନେ ସେ ଗ୍ରେଭିଟା ମତେ ଖାଲି ଗ୍ରେଭି ଯୋଉ ଦେଇଥିଲେ ବିରିୟାନୀର, ସେ ଗ୍ରେଭି ଚୁମେଶ୍ୱରୀ ଗ୍ରେଭିଟା, ମାନେ ଏତେ ସୁନ୍ଦର ଚିକେନ ଗ୍ରେଭି, ଗ୍ରେଭି ସ୍ପେଶିଆଲି, ମାନେ ମୁଁ କୋଉଠି ବି ଖାଇନି, କୋଉଠି ବି ଖାଇନି ଏତେ ସୁନ୍ଦର ଚିକେନ ଗ୍ରେଭି। ତ ଏହା ଥିଲା ଟୋଟାଲ ଉପରେ କଥା। ବାକି ସବୁ ଜିନିଷ ବହୁତ ହି ଭଲ ଲାଗିଲା। ତାପରେ ଆଜି ଅବିକା ଆମେ ଯିବୁ ଆମର ଜୟ ବାବାର, ଅବିକା ଆଉ ଟିକେ ପରେ ଯିବୁ। ଆମ ଜୟ ବାବାରେ ଅଛି ଆମର ଗୋଟେ ଗାଡ଼ି ଲଞ୍ଚ। କେଉଁ ଗାଡ଼ି ଲଞ୍ଚ କିଛି କହିଲେନି, ଖାଲି କହିଲେ ଗାଡ଼ି ଲଞ୍ଚ। ମେ ବି ଗରିଲା ତ ଲଞ୍ଚ ହେଇସାରିଛି, ଇଣ୍ଟରସେପ୍ଟର 750 ଲଞ୍ଚ ହେଇଲା କି କେଜାଣି କ'ଣଟା ଆକ୍ଚୁଆଲି, ମାନେ ସିରିୟସଲି ବି ମୁଁ ଜାଣିନି, ଠାକୁରଙ୍କ ମୁଁ ଜାଣିନି। ମୁଁ ଯାଏ ଦେଖିବା କ'ଣ ସେଠି ଅଛି, କ'ଣ ଲଞ୍ଚ ହେଉଛି। ଆଉ ମୁଁ ତ ଜାଣିନି। ମୋତେ ଗରିଲା ପାଇଁ ଡାକିଥିଲେ, ଗରିଲାର ଯେଉଁ ନୂଆ କଲର୍ ବାହାରିଲା ତା ପାଇଁ ଡାକିଥିଲେ, କିନ୍ତୁ ସେଦିନ ମୋର କ'ଣ ଟିକେ ଗୋଟେ କାମ ଥିଲା, ମୁଁ ଯାଇପାରିଲିନି। କିନ୍ତୁ ଆଜି ଫାଇନାଲି ଯିବି। ଆଉ ଆଜି ଟିକେ ଭାଇମାନଙ୍କ ସହ ଦେଖା ହବ, ବହୁତ ଦିନ ହେଲାଣି ଦେଖା ହେଇନି, ବହୁତ ଦିନ ହେଲାଣି ଜୟ ବାବାର ବ୍ଲଗ୍ ମୁଁ କିଛି ପକେଇ ନାହିଁ। ଆଜି ଟିକେ ଯିବା, ଦେଖା ସାକ୍ଷାତ କରିବା, କ'ଣ ଟିକେ ଖିଆ ପିଆ ହେଇଥିବ, ହାଇ ଟି ଟିକେ ଖାଇବା। ଆମେ ତ ଅବିକା ଯେତିକି ଖାଇକି ଆଇଲୁ, ଇଏ ରାତି 10ଟା ପଳେଇବ ନା? ରାତି 10ଟା ଯାଏ ଆରାମସେ। ଷ୍ଟିଲ୍ ଯଦି ସେ ହାଇ ଟି ଦଉଛନ୍ତି, ଆମକୁ ମନା କରିବୁ, ଖାଇଦେବା ଟିକେ। ଆଉ ତ ସାଙ୍ଗମାନେ, ମସ୍ତ ବିରିୟାନୀ ଫିରିୟାନୀ ଖାଇ ଆଉ ସିତୁନ ଆମର ଫାଇଦାରେ ରହିଗଲା। ସେ ଯେଉଁ ଜିନିଷ ଗୁଡ଼ା ସବୁ ଖାଇଲା, ସେ ତ 100% ଫାଇଦାରେ। ହଉ ଛାଡ଼ନ୍ତୁ, ସେ ତାର ଫାଇଦାରେ ରହୁ। ବାକି ଆମେ ଆଜି କରିବା ଗୋଟେ ବଡ଼ ରିଭିଲ୍, ଯେଉଁଟାକି ଆପଣ ସେଠି ଦେଖିଥିବେ, ସେଇଟା ଅବିକା ଆପଣ ଏଇଠି ଦେଖିବେ। ଆଗେ ଫଟୋଟା ଦେଖି ଦିଅନ୍ତୁ। ବାକି ଆପଣମାନେ ସେଥିରୁ କ'ଣ ଗେସ୍ କରିପାରୁଛନ୍ତି, କ'ଣ କରିପାରୁଛନ୍ତି, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଲି। ବାକି ଷ୍ଟୋରି ତ ଯଦି ଯେତେବେଳେ ବି କହିବୁ, ଆମେ ଦୁଇ ଜଣ ଯାକ ମିଶିକି କହିବୁ। ବହୁତ ଲୋକଙ୍କୁ ଲାଗୁଛି ଯେ ଏଇଟା ଏଆଇ। ଭାଇ, ଏଆଇ ସେ ଆଇ, ତମ ଆଇ, ମୋ ଆଇ, ଏଠି କେହି ନାହାନ୍ତି। ମୁଁ ସେମିତି ମାନେ ଫେକ୍ କାମ କିଛି କରେ ନାହିଁ, ଆପଣମାନେ ସବୁବେଳେ ଜାଣିଥିବେ। ମୁଁ ଶୁଖିଲାରେ କେଉଁ ଗେମ୍ ପ୍ରମୋସନ୍ କରେନି, ମୁଁ ଶୁଖିଲାରେ ଆପଣଙ୍କର ପଇସା ନଷ୍ଟ କରାଏନି। ମୁଁ ମାନେ ମୁଁ କ'ଣ ମୋ ବିଷୟରେ ମୁଁ କିଛି ବେଶୀ କିଛି କହିବାକୁ ଚାହୁଁନି, ମୁଁ ଆପଣଙ୍କୁ ବାସ୍ ଏତିକି କଥା କହୁଛି। ତାପରେ ଅଗରବତୀ ମେସିନ୍ କଥା ଅବିକା ଲୋକ କହିବେ ଯେ ତୁ ତ ପ୍ରମୋସନ୍ କରୁନୁ, ଅଗରବତୀ ମେସିନ୍ କଥା କାହିଁ କହିଛୁ? ସେଟା ହେଉଛି ଗୋଟେ ସାଇଡ଼୍ ଇନକମ୍। ଯଦି ଆପଣଙ୍କର ଇଚ୍ଛା, ଆପଣମାନେ କରିପାରିବେ। ଯଦି ଆପଣଙ୍କର ଇଚ୍ଛା ନାହିଁ, ଆପଣ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ କଥା ହେଉଛି ଯେ ଯେହେତୁ ମୁଁ କେବେ କାହା ସାଙ୍ଗେ କିଛି ଫ୍ରଡ଼୍ କରେନି, ତ ଭଗବାନ ବି ମୋ ସାଙ୍ଗରେ ଥିଲେ। ଆପଣମାନେ ଜାଣିଥିବେ ଯେ ମାନେ ସେ ଗୋଟେ ଥାଏ, ମାନେ ଯଦି କିଏ କେବେ କାହାର ଖରାପ କରିନଥିବ, ତା ସହିତ କେବେ ଖରାପ ହେବନି। ଆଉ ଯଦି ତାର ବେଳା ଖରାପ ପଡ଼ିଥିବ, ତ କ'ଣ କରିହେବ? ଯେହେତୁ ମୋ ବେଳା ଖରାପ ପଡ଼ିଥିଲା, ତ ମୋ ଫୋନ୍ଟା ଗଲା ଭାରି। କିନ୍ତୁ ଯେହେତୁ ମୁଁ କେବେ କାହାର କିଛି ଖରାପ କରିନି and I am really proud of that, ତ ସେଥିପାଇଁ ମୋତେ ମୋ ଫୋନ୍ ବାପସ ବି ମିଳିଗଲା। ବହୁତ ଲୋକ କହିଲେ କଣ୍ଟେଣ୍ଟ ପାଇଁ କରୁଛି, ବହୁତ ଲୋକ କହିଲେ ଯେ ମିଛରେ କରୁଛି।
କିନ୍ତୁ ଭଗବାନ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ମୁଁ କାହିଁ କରିଥିଲି, କ'ଣ କରିଥିଲି, ସତରେ ମୋର ଚୋରି ହେଇଥିଲା କି ନାହିଁ। ଆଉ ଆପଣଙ୍କୁ ଲିଟରାଲି ଗୋଟେ କଥା କହିବି, ଆପଣଙ୍କ ମୁଣ୍ଡ ଟେନସନ୍ ହେଇଯିବ ସେ କଥା ଶୁଣିଲେ। ମାନେ ଫୋନ୍ ଚୋରି କଥା, ମାନେ ମୁଁ ଏ ଯେଉଁ ବାବା, ଆଷ୍ଟ୍ରୋଲୋଜି, ଇଏ ସିଏ ଏଗୁଡ଼ା ସବୁ ଉପରେ ମୁଁ ଏତେ ବିଶ୍ୱାସ କରେନି। ମୁଁ କେବଳ ମହାପ୍ରଭୁଙ୍କୁ ମାନେ, ବାସ୍ ମୋର ସେତିକି। ମାନେ ମୁଁ ମହାପ୍ରଭୁ, ଶ୍ରୀରାମ, ବାସ୍। ମୁଁ ତାଙ୍କମାନଙ୍କ କଥା, ଶମ୍ଭୁ ବାବା ଆମର ସମସ୍ତ, ମାନେ ଠାକୁରଙ୍କୁ ମୁଁ ମାନେ, କିନ୍ତୁ ଏଇ ଯେଉଁ ଅନ୍ଧବିଶ୍ୱାସକୁ ମୁଁ ଟୋଟାଲ ମାନେ। କଥା ହେଉଛି ଏତିକି। କିନ୍ତୁ କିଛି ଏମିତି ଜିନିଷ ମୋ ଫୋନ୍ ଚୋରି ଟାଇମ୍ରେ ହେଇଥିଲା ଯେ ମୋତେ ଅନ୍ଧବିଶ୍ୱାସକୁ ବି ବିଶ୍ୱାସ କରିବାକୁ ପଡ଼ିଲା। ଏସବୁ ଜିନିଷ କାହିଁ କହୁଛି, ଲଜିକ୍ ଅଛି, କହିବି ଆପଣଙ୍କୁ। ତ ମୋତେ ମୁଁ ଯାହା ପାଖକୁ ଯାଇ ପଚାରିଲି କି ମୋ ଫୋନ୍ ମିଳିବାର ଆଶଙ୍କା ଅଛି କି ନାହିଁ, ତ ସିଏ କହିଲେ ଅଛି, 100% ମିଳିବ, ଆଉ ତୋ ଭାଗ୍ୟ ଭଲ ସେଦିନ ତୋର ଫୋନ୍ ଚୋରି ହେଇଯାଇଛି, ନହେଲେ ତୋର ଗୋଟେ ବଡ଼ ଗୋଡ଼ ଭାଙ୍ଗିବାର ଚାନ୍ସ ଥିଲା। ମାନେ ଲିଟରାଲି ମାନେ ଲୋମ ଟାଙ୍କୁରି ଯାଉଛି ଭାଇ କହିଲା ବେଳକୁ। ହେଲା, ମୁଁ ସେଇଟା ସବୁ ଶୁଣିକି ଆସିଥିଲି। ତ ଷ୍ଟିଲ୍ ମୁଁ କଥାଟା କାହିଁ କହିଲି ନା, ବହୁତ ଲୋକ ଭାବୁଛନ୍ତି, ମାନେ ହବି କେବେ ଦେଖନ୍ତୁ, ମୋ ଦେହ ଶୀତେଇ ଯାଉଛି, ଦେଖୁଛନ୍ତି, ଦେହ ପୁରା ଶୀତେଇ ଯାଉଛି, ମାନେ ଟୋଟାଲ ଏମିତି ଲୋମ ହେଇ ଦେଖନ୍ତୁ, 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 ଦେଖନ୍ତୁ ଅବସ୍ଥା କ'ଣ ଦେଖିଲେ, ପୁରା ଦେହ ଶୀତେଇ ଯାଉଛି। ହେଲା, କହିଲା ବେଳକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ଲୋମ ଗୁଡ଼ା ସବୁ ଠିଆ ହେଇଯାଉଛି ଭାଇ? ଗୁଜ୍ ବମ୍ପସ୍ ଭାଇ, ଦେଖନ୍ତୁ, ଦେଖନ୍ତୁ, ଟିକେ ପାଖରୁ ଦେଖାଉଛି ଭାଇ, ଗୁଜ୍ ବମ୍ପସ୍ ଅଲଗା ଟାଇପ୍ର ଆସୁଛି ବସ୍, ଯାଉନି ଭାଇ, ଯାଉନି। ମୁଁ ସେ କଥା କହିଲା ବେଳକୁ ମୁଁ ଜାଣିପାରୁନି କ୍ୟାମେରାରେ ଦେଖାଯାଉଛି କି ନାହିଁ। ଏ ଦେଖନ୍ତୁ, ଦେଖୁଛନ୍ତି, ଏଇ ଯୋଉଟା କେମିତି ଉଠିକି ରହିଲା ହେଲା। ତ ସିଏ ସେଇ କଥା ମୋତେ କହିଲେ ଯେ ତୋ ଗୋଡ଼ ଗୋଟେ ଭାଙ୍ଗିଥାନ୍ତା, ନହେଲେ ତୋ ଫୋନ୍ଟା ଯାଇଛି, ଭଲ ହେଇଛି, ଆଉ ତୁ ପାଇଯିବୁ, କିନ୍ତୁ ଗୋଡ଼ ଭାଙ୍ଗିଥିଲେ ଆହୁରି ଅସୁବିଧା ହେଇଯାଇଥାନ୍ତା, ଲିଗାମେଣ୍ଟ ଫିଗାମେଣ୍ଟ ଛିଡ଼ି ଯାଇଥାନ୍ତା। ଭାଇ, ଟେନସନ୍ ଜିନିଷ ବିଶ୍ୱାସ କରେନି, କିନ୍ତୁ ସେଦିନଠାରୁ ବିଶ୍ୱାସ କଲି। ତ କଥା କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ କେବେ କାହା ସାଙ୍ଗେ ଫ୍ରଡ଼୍ କରିନି କି ଆପଣମାନଙ୍କ ସହିତ ବି କରିବିନି, ଜମା ବି ଏଆଇ ଭାବନ୍ତୁନି। ଆଉ ଏଇଟା ହେଉଛି ମୋର ଡିପେଷ୍ଟ ଆଉ ଡାର୍କେଷ୍ଟ ନୁହଁ, ଏଇଟା ହେଉଛି ମୋର ଡିପେଷ୍ଟ ଲଭ୍ଡ ସିକ୍ରେଟ୍, ଯେଉଁଟାକି ଆପଣମାନଙ୍କ ପାଇଁ ଅଛି, ଆଗକୁ ଆସିବ। ଆଉ ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ରିଭିଲ୍ କରିବି ଆଉ ବହୁତ ସାରା ଜାଗାରେ। ଆଉ ଇଏ କିଏ, କ'ଣ, ବାକି ଆମେ କେମିତି ଦେଖା ହେଲୁ, କ'ଣ ହେଲୁ, ଯଦି ଆପଣଙ୍କୁ ଡିଟେଲ୍ ଷ୍ଟୋରି ଦରକାର, ଆଉ ଏପର୍ଯ୍ୟନ୍ତ ଯାଇ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଖାଲି ଷ୍ଟୋରି ବୋଲି ଲେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଆଉ ଏଇ ମାସରେ ହିଁ ରିଭିଲ୍ ହେବ, ଏଇ ମାସରେ ହିଁ ରିଭିଲ୍ ହେବ, ଏଇ ମାସରେ ହିଁ ରିଭିଲ୍ କରିବି। ଏଇଟା ଖାଲି ଗୋଟେ ଛୋଟ ହିଣ୍ଟ ଥିଲା ଆପଣମାନଙ୍କ ପାଇଁ। ବାକି ମେ ବି ପ୍ରତି ଭିଡ଼ିଓରେ ବି କିଛି ନା କିଛି ହିଣ୍ଟ ରହିବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜାଣିପାରିବେ। ବାକି କଥା ରହିଲା ଯେ ଆପଣମାନେ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ, ଆଉ 500 5000 ଲାଇକ୍ କରେଇ ଦିଅନ୍ତୁ, 500 କମେଣ୍ଟ କରେଇ ଦିଅନ୍ତୁ, ଏମିତିରେ ମୁଁ ରିଭିଲ୍ କରିଦେବି। ଯଦି ଏଇଟା ହେଇଗଲା ତାହେଲେ ମୁଁ ସିଓର ରିଭିଲ୍ କରିବି, ବେଶୀ ଆପଣମାନଙ୍କ ସହିତ ଖେଳିବି ନାହିଁ। ବାକି ମଟନ୍, ଏଇ ଯେଉଁ ଚିକେନ୍ ବିରିୟାନୀ ଆମେ ଯେଉଁ ଖାଇଲୁ, ଚିକେନ୍ ମିଲ୍ଟା ଯେଉଁ ଖାଇଲୁ, ମିଲ୍ଟା ପୁରା ବହୁତ ହି ସୁନ୍ଦର ଥିଲା। ବିରିୟାନୀରେ ମୁଁ ଟିକେ ଘାଟରେ ପଡ଼ିଗଲି, କିନ୍ତୁ ଚଳିବ, ଭୋକ କରୁଥିଲା ପ୍ରବଳ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଗକୁ ବ୍ଲଗ୍ ଆସିବ, ଆଉ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ସେୟା ହେଉଛି କଥା। ଯାହା ବି ହେବ ଏଇ ମାସ ଭିତରେ ହେବ, ମୁଁ ବେଶୀ ଖେଳାଏନି କି ଖେଳିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଜେନା ବ୍ଲଗ୍ସ। ଏବେ ଜେନାବୁ ବ୍ଲଗ୍ସରେ ଆସିବ ଜେନା ଘର ବୋହୂ। ଆଉ ଗୋଟେ ଚ୍ୟାନେଲ୍ ଖୋଲିଦବ ଭାଇ, ରେଡ଼ି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।